Hello friend, this is Sneha. Welcome back to my channel. Friends, ଆଜି ମୁଁ 2013ରେ ଆସିଥିବା ଗୋଟେ ଥାଇ ହରର ମିଷ୍ଟ୍ରି ଦ ସେକେଣ୍ଡ ସାଇଟ୍କୁ ଏକ୍ସପ୍ଲେନ୍ କରିବି। ମୁଭିର ଆରମ୍ଭରେ ଆମକୁ ଜଣାଯାଉଛି, ଯେଉଁମାନେ ଭୁଲ କାମ କରନ୍ତି, ପାପ କରନ୍ତି, ସେମାନଙ୍କୁ ତାର ଦଣ୍ଡ ନିଶ୍ଚିନ୍ତ ମିଳିବ, କାହିଁକି ନା କେହି ବି ନିଜର କର୍ମରୁ ବଞ୍ଚି ପାରିବେନି। ଦେନ୍ ଆମେ ଗୋଟେ ପିଲା ଜେଟ୍କୁ ଦେଖୁଛେ, ଯାହାକୁ ତା ମା ବହୁତ ମାଡ଼ ମାରୁଥିଲେ, କାହିଁକି ନା ଜେଟ୍ ତା ମାଆକୁ କହିଥିଲା କି କିଛି ସମୟ ପରେ ବାଲକୋନିରୁ ଖସିଯିବାରୁ ତାଙ୍କର ମୃତ୍ୟୁ ହେଇଯିବ। କିନ୍ତୁ ତାର ମା ଏଭଳି କଥା ଶୁଣି ତାଙ୍କୁ ଲାଗେ କି ଖରାପ ସାଙ୍ଗ ସହ ପଡ଼ି ଜେଟ୍ ବିଗିଡ଼ି ଗଲାଣି, ସେଥିପାଇଁ ସେ ଏପରି କଥା କହୁଛି। କିନ୍ତୁ କିଛି ସମୟ ପରେ ସତରେ ବାଲକୋନିରୁ ଖସି ତାଙ୍କର ମୃତ୍ୟୁ ହେଇଯାଏ, ଯାହାଦ୍ୱାରା ଆମେ ଜାଣିପାରୁଛେ କି ଜେଟ୍ ପାଖରେ କିଛି ସାଇକିକ୍ ଏବିଲିଟି ଅଛି, ଯାହାଦ୍ୱାରା ସେ ଲୋକଙ୍କର ଭଲ ବା ଖରାପ କର୍ମକୁ ଦେଖିପାରେ। ତାକୁ ଲୋକଙ୍କ ପାଖରେ ସେମାନଙ୍କ କାରଣରୁ ମରିଯାଇଥିବା ଲୋକଙ୍କର ଘୋଷ୍ଟ ଦେଖାଯାଉଥିଲା, ଆଉ ସେଥିପାଇଁ ତାକୁ ଜଣା ପଡ଼ିଯାଉଥିଲା କି କିଏ କେବେ କେମିତି ମରିବ। ୱେଲ୍, ଏବେ କାହାଣୀ କିଛି ବର୍ଷ ଆଗକୁ ଯାଉଛି, ଯେଉଁଠି ଜେଟ୍ ଏବେ ବଡ଼ ହୋଇ ଗୋଟେ ଲୟର ହୋଇସାରିଛି। ଏଠି ସେ କୋର୍ଟରେ ନିବିତ ନାମକ ଗୋଟେ ଲୋକର କେସ୍କୁ ଜିତି ଯାଉଛି, ଯଦିଓ ନିବିତ ଗୋଟେ ଝିଅର ରେପ୍ ଓ ମର୍ଡର କରିଥିଲା। ଜେଟ୍କୁ ନିବିତ ସହ ସେ ଝିଅର ଘୋଷ୍ଟ ବି ଦେଖାଯାଏ। କେସ୍ ଜିତିଲା ପରେ ଜେଟ୍ ସେ ଲୋକକୁ ତା କର୍ମ ପାଇଁ ୱାର୍ଣ୍ଣିଂ ବି କରେ, କିନ୍ତୁ ନିବିତ ହସିକି ସେଠାରୁ ଚାଲିଯାଏ। ଆମକୁ ଏଠି ଜଣା ପଡେ କି ଜେଟ୍ କେବେ ବି କୌଣସି କେସ୍ ହାରି ନଥିଲା। ୱେଲ୍, ଏବେ ଆମେ ଜେଟ୍କୁ ଡ୍ରାଇଭିଂ କରି ଘରକୁ ଯାଉଥିବାର ଦେଖୁଛେ। ସେଇ ଟାଇମରେ ତାକୁ ତା ଗର୍ଲଫ୍ରେଣ୍ଡ ଜୁମ୍ର କଲ୍ ଆସେ, ଯିଏ କୁହେ ସେ ଶୀଘ୍ର ମ୍ୟାରେଜ କରିବାକୁ ଚାହୁଁଛି। ସେଇ ଟାଇମରେ ଜେଟ୍ ନିବିତକୁ କାରରେ ଗୋଟେ ଝିଅ ସହ ଦେଖୁଛି, ଆଉ ତା ପାଖରେ ସେ ଝିଅର ଘୋଷ୍ଟ ବି ଥିଲା, ଯାହାକୁ ନିବିତ ରେପ୍ କରି ମର୍ଡର କରିଥିଲା। ଆଉ ନିବିତ ସ୍ପିଡରେ ଜେଟ୍କୁ ଓଭରଟେକ୍ କରି ଆଗକୁ ଚାଲିଯାଏ, ଆଉ ଜେଟ୍କୁ ଗୋଟେ ଭିଜନ ଆସେ କି ସେଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେବ। ସେଥିପାଇଁ ଜେଟ୍ ଠିକ୍ ଟାଇମରେ ନିଜକୁ ବଞ୍ଚେଇ ଦିଏ। ଆଉ ସତରେ ସେଠି ଗୋଟେ ବଡ଼ ଭୟାନକ ଆକ୍ସିଡେଣ୍ଟ ହେଇଯାଉଛି, ଯେଉଁଥିରେ ଗୋଟେ କାର ବ୍ରିଜରୁ ରିଭରକୁ ଖସି ପଡୁଛି, ଯେଉଁଥିରେ ନିବିତ ଥିଲା। ନେକ୍ସଟ ସିନ୍ରେ ଆମେ ଜୁମ୍କୁ ଦେଖୁଛେ, ଯିଏ ଜଣେ ପିଆନିଷ୍ଟ ଓ ସିଙ୍ଗର ଥିଲେ। ସେଠିକୁ ଜେଟ୍ ଆସୁଛି ଆଉ କଥା କଥାରେ ଜୁମ୍କୁ ସେ ଆକ୍ସିଡେଣ୍ଟ ବିଷୟରେ କହୁଛି, ଆଉ ସେ ଦୁହେଁ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନେକ୍ସଟ ସିନ୍ରେ ଆମେ ସେ ଆକ୍ସିଡେଣ୍ଟର ନ୍ୟୁଜକୁ ଦେଖୁଛେ, ଯେଉଁଠି ଆମକୁ ଜଣା ପଡୁଛି କି ଆକ୍ସିଡେଣ୍ଟରେ ନିବିତ ସହ ଗୋଟେ ଟ୍ୟାକ୍ସି ଡ୍ରାଇଭର ଓ ତାର ଦୁଇଟି ପ୍ୟାସେଞ୍ଜରଙ୍କର ବି ମୃତ୍ୟୁ ହୋଇସାରିଛି। ଆଉ ଏ ଆକ୍ସିଡେଣ୍ଟ ଜଣେ ମାଇନର ଝିଅ କୁଏ କାରଣରୁ ହୋଇଛି। କୁଏର ବାପା ଜଣେ ଧନୀ ଲୋକ ଥିଲେ, ସେଥିପାଇଁ ସେ ଜେଟ୍କୁ କୁଏର କେସ୍ ପାଇଁ ଆଜ୍ ଏ ଲୟର ହାୟର କରନ୍ତି। ଜେଟ୍ ପ୍ରଥମେ କୁଏର ଫଟୋକୁ ଛୁଇଁ ଜାଣିବାକୁ ଟ୍ରାଏ କରନ୍ତି କି ଆକ୍ସିଡେଣ୍ଟରେ କୁଏର କିଛି ଭୁଲ ଅଛି କି ନାହିଁ। ଆଉ ତାକୁ ଜଣା ପଡେ କି ଏହା ଆକ୍ସିଡେଣ୍ଟ କୁଏ ଜାଣିଶୁଣି କରିନି, ଗୋଟେ ଫିମେଲ ଘୋଷ୍ଟ କୁଏର ଆଖି ବନ୍ଦ କରି ଜାଣି ଜାଣି ଏ ଆକ୍ସିଡେଣ୍ଟ କରାଇଛି। ସେଥିପାଇଁ ଜେଟ୍ ଏ କେସ୍କୁ ନେବାକୁ ରାଜି ହୋଇଯାଆନ୍ତି। ଦେନ୍ ଜେଟ୍ କୁଏ ସହ ଦେଖା କରିବାକୁ ଯାଆନ୍ତି, ବଟ୍ କୁଏ ତାଙ୍କର କୌଣସି କଥାର ଜବାବ ଦିଏନି। ତ ଜେଟ୍ କୁହନ୍ତି ସେ ଜାଣିଛନ୍ତି ଏ ଆକ୍ସିଡେଣ୍ଟ ସେ ଜାଣି ଜାଣି କରିନାହିଁ। ହଠାତ୍ ସେ ଫ୍ରିଜ୍ ହୋଇଗଲା ଆଉ ତା ଆଖି ସାମ୍ନାରେ ଅନ୍ଧାର ହୋଇଗଲା, ଯେଉଁଥିପାଇଁ ଏ ଆକ୍ସିଡେଣ୍ଟ ହୋଇଛି। ଏସବୁ ଶୁଣି କୁଏ ପଚାରେ କି ଏକଥା ତୁମେ କେମିତି ଜାଣିଲ? ଜେଟ୍ କୁହେ, ମୁଁ ସେସବୁ ଦେଖିପାରେ ଯାହା ଗୋଟେ ସାମାନ୍ୟ ମଣିଷ ଦେଖିପାରନ୍ତିନି, ଆଉ ଏସବୁ ଗୋଟେ ଘୋଷ୍ଟ କରିଛି। ତୁମ ସହ ଯାହା ହେଲା ସେସବୁ ପଛରେ ଦେଖାଯିବ, ଏବେ ଆମକୁ କେସ୍ ଜିତିବାର ଅଛି। ଏସବୁ କହି ଜେଟ୍ ନର୍ସକୁ କୁଏକୁ ବହୁତ ସାରା ବ୍ୟାଣ୍ଡେଜ ଲଗେଇବାକୁ କୁହନ୍ତି, କାହିଁକି ନା କୁଏକୁ ଏ ଆକ୍ସିଡେଣ୍ଟରେ କିଛି ବେଶୀ ଆଘାତ ଆସିନଥିଲା। ସେଥିପାଇଁ ରିପୋର୍ଟରଙ୍କ ସାମ୍ନାରେ ଏସବୁ ତାଙ୍କୁ ଦେଖେଇବାକୁ ପଡିବ, ଯେମିତି ତାଙ୍କୁ ଲାଗିବ କି କୁଏକୁ ମଧ୍ୟ ଆକ୍ସିଡେଣ୍ଟରେ ବହୁତ ଆଘାତ ଆସିଛି। ଦେନ୍ ରିପୋର୍ଟର ବି କୁଏର ଫଟୋ ଉଠାନ୍ତି। ଦେନ୍ ଜେଟ୍ ଘରକୁ ଆସେ, ଯେଉଁଠି ତା ଫାଇଲରେ ଆକ୍ସିଡେଣ୍ଟର ଫଟୋ ଦେଖି ଜୁମ୍ ବୁଝିଯାଏ କି ଜେଟ୍ ସେ ଆକ୍ସିଡେଣ୍ଟ କେସ୍ ଉପରେ କାମ କରୁଛି। ଆଉ ଜୁମ୍ ସେ କେସ୍ ନ ନେବା ପାଇଁ କୁହେ। ଜେଟ୍ କୁହେ କି ଏ ତ ମୋ କାମ। ସେଇ ଟାଇମରେ ଜେଟ୍କୁ କୁଏର କଲ୍ ଆସେ, ସେ ବହୁତ ଡ୍ରିଙ୍କ କରିଥିଲା ଆଉ ସେ ଜେଟ୍କୁ ଆସିବାକୁ କୁହେ। ଏଠି ଜୁମ୍ ବି ଜେଟ୍ ସହ କୁଏ ପାଖକୁ ଯାଏ। ସେଠି ପହଞ୍ଚିଲା ପରେ ଜଣା ପଡେ କି କୁଏ ଜେଟ୍କୁ ମିଛ କହିଥିଲା, କାହିଁକି ନା ଜେଟ୍ ଭୂତ ବିଷୟରେ କହି ତାକୁ ଡରେଇ ଦେଇଥିଲା। ସେଥିପାଇଁ ସେ ଚାହୁଁଥିଲା ଜେଟ୍ ତା ସହ ରାତିରେ ରହୁ। ଏଥିରେ ରାଗିକି ଜୁମ୍ ସେଠାରୁ ଚାଲିଯାଏ ଆଉ ଜେଟ୍ କୁଏ ପାଖରେ ହିଁ ରହେ। ରାତିରେ ଜେଟ୍ କଫି ଆଣିବାକୁ ବାହାରକୁ ଯାଏ। ସେଇ ଟାଇମରେ ସେ ତିନି ଜଣଙ୍କ ଭୂତ କୁଏକୁ ହଣ୍ଟ କରନ୍ତି। ସେମାନେ କୁଏକୁ ବେଡରେ ଶୁଆଇ ବେଡ ସହ ବାଲକୁନିରୁ ତଳକୁ ଫୋପାଡ଼ିବା ପାଇଁ ଚେଷ୍ଟା କରନ୍ତି। ସେଇ ଟାଇମରେ ଜେଟ୍ ଆସି ତାକୁ ବଞ୍ଚେଇ ଦିଏ। ନେକ୍ସଟ ଡେ ଜେଟ୍ କୁଏକୁ ଗୋଟେ ପୂଜାରୀ ପାଖକୁ ନେଇ କିଛି ତାବିଜ ଦେବାକୁ କହେ। ସେ ପୂଜାରୀ କହୁଛି, ତୁମେ ଜାଣ କି ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗିବାକୁ ହିଁ ପଡିବ। ଜେଟ୍ କୁହେ, ହଁ ମୁଁ ଜାଣିଛି, କିନ୍ତୁ ତାକୁ ଟିକେ ହିମ୍ମତ ମିଳିବା ପାଇଁ ତାବିଜ ଦେଇପାରିବେ କି? ଆଉ ପୂଜାରୀ କୁଏକୁ ଗୋଟେ ମାଳା ଦିଅନ୍ତି। ଦେନ୍ ନେକ୍ସଟ ସିନରେ ଆମେ ଜୁମ୍କୁ ଦେଖୁଛେ, ଯିଏ ଟିଭିରେ କୁଏ କେସ୍ର ନ୍ୟୁଜ୍ ଦେଖୁଥିଲା। ଏଠି ସେ ବହୁତ ଅପସେଟ୍ ଅଛି। ଏପଟେ ଜେଟ୍ କୁଏ ଘରେ ଶୋଇଥିଲା ବେଳେ ସେଇ ଟାଇମରେ କୁଏ ଜେଟ୍ର ପାଖକୁ ଆସି କିଛି ଫଟୋ ଉଠେଇ ଦିଏ ଆଉ ଜେଟ୍ର ନିଦ ଭାଙ୍ଗିଯାଏ। ଆଉ କଥା କଥାରେ କୁଏ ଜେଟ୍କୁ ପ୍ରପୋଜ କରେ ଆଉ ଜେଟ୍ ହସିକି କୁହେ, ତମେ ତ ଏବେ ବହୁତ ଛୋଟ ଆଉ ମୁଁ ତ 20 ଇୟର୍ସ ତୁମଠୁ ବଡ଼ ଆଉ ମୋର ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି, ସେଥିପାଇଁ ତମେ ଏସବୁ ଭୁଲିଯାଅ। ଏସବୁ କହି ଜେଟ୍ ନିଜ ଘରକୁ ଚାଲି ଆସେ। ଦେନ୍ ଆମେ ଜୁମ୍କୁ ଦେଖୁଛେ, ଯିଏ ପିଆନୋ ପ୍ରାକ୍ଟିସ୍ କରୁଥିଲା ସମୟରେ ତା ସହ କିଛି ପାରାନର୍ମାଲ ଘଟଣା ଆରମ୍ଭ ହୋଇଯାଏ ଆଉ ତା ପିଆନୋ ମନକୁ ବାଜିବାକୁ ଲାଗେ। ସେ ଏସବୁଥିରେ ବହୁତ ଡରି ଯାଉଛି ଆଉ ଏଠି ଜେଟ୍ ବି ଆସି ପହଞ୍ଚୁଛି ଆଉ ଜୁମ୍କୁ ଘର ବାହାରେ ବସିଥିବାର ଦେଖୁଛି। ନେକ୍ସଟ ସିନ୍ରେ ଆମେ ଜେଟ୍ ଆଉ ଜୁମ୍କୁ ଗୋଟେ କଫି ସପ୍ରେ ଦେଖୁଛେ। ଏଠି ଦୁଇ ଜଣଙ୍କର କୁଏ ପାଇଁ କିଛି ଝଗଡ଼ା ହୋଇଯାଏ ଆଉ ସେଇ ଟାଇମରେ ଜେଟ୍ର ଫୋନକୁ କୁଏ ସେ ଫଟୋ ପଠାଏ ଯାହା ସେ ରାତିରେ ଉଠାଇଥିଲା। ଏସବୁ ଦେଖି ଜୁମ୍ ରାଗି ସେଠାରୁ ଯିବାକୁ ଲାଗେ ତ ଜେଟ୍ ତା ହାତ ଧରିନିଏ ଆଉ ଏଠି ଜେଟ୍କୁ ଗୋଟେ ଭିଜନ ଆସେ। ତାକୁ ଲାଗେ ଯେମିତି ତାକୁ କେହି ପାଣିରେ ବୁଡଉଥିଲା ଆଉ ଏଠି ଜେଟ୍ ବେହୋସ ହୋଇଯାଏ। ନେକ୍ସଟ ସିନ୍ରେ ଆମେ ଜେଟ୍କୁ ହସ୍ପିଟାଲରେ ଦେଖୁଛେ। ଏଠି ଜୁମ୍ ବି ଥିଲା ଆଉ ଜେଟ୍ର ହୋସ ଆସିବା ପରେ ଡକ୍ଟର କୁହନ୍ତି, ତୁମ ଦିମାଗରେ କୌଣସି କାରଣରୁ ଅଧିକ ପ୍ରେସର ପଡୁଛି, ସେଥିପାଇଁ ତୁମେ ବେହୋସ ହୋଇଯାଇଥିଲ। ଦେନ୍ ଡକ୍ଟର ଯିବା ପରେ ଜେଟ୍ ଜୁମ୍କୁ ବୁଝାଏ କି କୁଏ ସହ ତାର ସେମିତି କୌଣସି ସମ୍ପର୍କ ନାହିଁ ଯେମିତି ସେ ଭାବୁଛି। ଏଠି ଜୁମ୍ କୁହେ, ମତେ କୁଏକୁ ଦେଖିଲେ ଏମିତି ଜଣଙ୍କ କଥା ମନେ ପଡୁଛି ଯିଏ ତୁମକୁ ମୋ ଠାରୁ ଦୂରେଇ ନେବ, ସେଥିପାଇଁ ତମେ ଏ କେସ୍କୁ ଛାଡ଼ିଦିଅ। ନେକ୍ସଟ ଡେ ଜେଟ୍ ନିଜ ସେକ୍ରେଟାରୀକୁ ଏ କେସ୍କୁ ଡ୍ରପ୍ କରିବା ପାଇଁ କୁହେ ଆଉ ଏଠି ତା ସେକ୍ରେଟାରୀ କୁହେ, ପୁଲିସକୁ ରିଭରରୁ ଆଉ ଗୋଟେ ଡେଡ୍ ବଡି ମିଳିଛି, ସେଥିପାଇଁ ସେମାନେ ତାକୁ ଡକାଇଛନ୍ତି। ଜେଟ୍ ଡାଇରେକ୍ଟଲି ପୁଲିସ ଷ୍ଟେସନ ଯାଉଛି। ଏଠି ଅଫିସର କୁହେ, ସେ କେସ୍କୁ ନେଇ କିଛି ଠିକ୍ କରୁନି, କାହିଁକି ନା ସେ ଝିଅ ପାଇଁ ସେଠି ବହୁତ ଲୋକଙ୍କର ଜୀବନ ଯାଇଛି ଆଉ ତୁମେ ଏଭଳି କ୍ରିମିନାଲକୁ ବଞ୍ଚେଇ କିଛି ଠିକ୍ କରୁନ। ଏଇ ଟାଇମରେ ଜେଟ୍ ଦେଖୁଛି ଅଫିସର କାନ୍ଧରେ ସ୍ନେକଙ୍କ ସ୍ପିରିଟ ବୁଲୁଛନ୍ତି। ସେଥିପାଇଁ ଜେଟ୍ କୁହେ, କର୍ମଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡିବ ଆଉ ସେଥିପାଇଁ ସେ ତାକୁ ସ୍ନେକ୍ ନ ଖାଇବାକୁ କୁହେ, ନହେଲେ ତାକୁ ସ୍ନେକ୍ର ସ୍ପିରିଟ ହଣ୍ଟ କରିବେ। ବଟ୍ ଏକଥା ସେ ଅଫିସର ବିଶ୍ୱାସ କରେନି। ଦେନ୍ ସେ ଜେଟ୍କୁ ସାଙ୍ଗ ହୋଇ ଯିବାକୁ କୁହେ, କିନ୍ତୁ ଜେଟ୍କୁ ସେ ଅଫିସର ଚାରିପଟେ ସ୍ନେକ୍ର ସ୍ପିରିଟ ଦେଖାଯାଆନ୍ତି, ସେଥିପାଇଁ ସେ ଅଫିସର ସହ ଲିଫ୍ଟରେ ଯିବା ପାଇଁ ମନା କରିଦିଏ। ଆଉ ସ୍ନେକ୍ର ସ୍ପିରିଟ ଅଫିସରକୁ ଲିଫ୍ଟରେ ହଣ୍ଟ କରନ୍ତି ଆଉ ତାର ଚିତ୍କାର ଜେଟ୍କୁ ଶୁଣାଯାଏ। କିନ୍ତୁ ଜେଟ୍ ସେଠାରୁ ଚାଲିଯାଏ, କାରଣ ସେ ଜାଣିଛି ସେ ସ୍ନେକ୍ ତାକୁ କିଛି ଅଧିକ କ୍ଷତି ପହଞ୍ଚେଇବେନି। ଦେନ୍ ଜେଟ୍ ସେ କାରକୁ ଦେଖିବାକୁ ଯାଏ ଯାହାର ସେ ବ୍ରିଜରେ ଆକ୍ସିଡେଣ୍ଟ ହୋଇଥିଲା ଆଉ ତା ଭିତରେ ବସିଲାରୁ ଜେଟ୍କୁ ପୁଣି ଗୋଟେ ଭିଜନ ଆସେ, ଯେଉଁଠୁ ସେ ମରିଥିବା ଲୋକଙ୍କ ଛଡା ଆଉ ଗୋଟେ ଝିଅର ଆତ୍ମାକୁ ଦେଖେ। ଦେନ୍ ସେ ଆସି କୁଏକୁ ତା ହାତ ମାଗେ, ତାକି ସେ ଜାଣିପାରିବ କି ଏ ଆତ୍ମା କୁଏଠୁ କଣ ଚାହୁଁଛନ୍ତି। ବଟ୍ ତାକୁ କିଛି ବି ଜଣା ପଡେନି। ଆଉ ଏଠି ଜୁମ୍ ଆସିଯାଉଛି, ଯିଏ ଜେଟ୍କୁ କୁଏର ହାତ ଧରିଥିବାର ଦେଖି ସେଠାରୁ ଚାଲି ଯାଉଛି। କିନ୍ତୁ ଜେଟ୍ ବି ଜୁମ୍କୁ ଦେଖିଦଉଛି ଆଉ ତା ପଛରେ ଯାଉଛି। ଦେନ୍ ଆମେ ଜୁମ୍କୁ ଦେଖୁଛେ, ଯିଏ ଏଠି ସାୱାର ନେଉଥିଲା, କିନ୍ତୁ ସେ ଦେଖୁଛି ସେ ପୁରା ବ୍ଲଡରେ ଭିଜି ଯାଇଛି। ବଟ୍ କିଛି ସମୟରେ ପୁଣି ସବୁ କିଛି ନର୍ମାଲ ହେଇଯାଉଛି। ଏସବୁଥିରେ ଜୁମ୍ ବହୁତ ଡରି ଯାଇଥିଲା ଆଉ ଏଠିକି ଜେଟ୍ ଆସୁଛି, ଜୁମ୍ ତାକୁ ଏସବୁ କଥା ଜଣଉଛି। ଦେନ୍ ଜେଟ୍ ଜୁମ୍କୁ ନେଇ ସେଇ ରିଭରକୁ ଯାଏ ଯେଉଁଠି ଆକ୍ସିଡେଣ୍ଟ ହୋଇଥିଲା ଆଉ ସେ ଜୁମ୍କୁ ବିଶ୍ୱାସ କରିବାକୁ କହି ପାଣି ଭିତରକୁ ବୁଡ଼ାଇ ଦିଏ। ତ ଏଠି ଜୁମ୍କୁ ଗୋଟେ ଝିଅର ଘୋଷ୍ଟ ଦେଖାଯାଏ ଯାହାକୁ ଜୁମ୍ ଜାଣିଥିଲା ଆଉ ସେ ଅଧିକ ଡରିଯାଏ। ଆଉ ଠିକ ଟାଇମରେ ଜେଟ୍ ତାକୁ ବାହାରକୁ ନେଇ ଆସେ ଆଉ କୁହେ, ଏ ପ୍ରୋସେସରେ ତୁମେ କିଛି ଟାଇମ ପାଇଁ ଲାଇଫ ଓ ଡେଥର ମଝିକୁ ଚାଲି ଯାଇଥିଲ, ଯେଉଁଥିପାଇଁ ତୁମକୁ କୌଣସି ସ୍ପିରିଟ ହଣ୍ଟ କରିବେନି। ଆଉ ଜୁମ୍ କୁହେ ସେ ପାଣିରେ ଗୋଟେ ଘୋଷ୍ଟକୁ ଦେଖିଲା ଯାହାକୁ ସେ ଜାଣିଛି। ବଟ୍ ଜେଟ୍ ଏ କଥାକୁ ଇଗ୍ନୋର କରିଦିଏ ଆଉ ପୋଲିସକୁ ଫୋନ କରି ସେମାନଙ୍କୁ ରିଭରରେ ପୁଣି ଥରେ ସର୍ଚ୍ଚ କରିବାକୁ କୁହେ, ଯେଉଁଠି ସେମାନଙ୍କୁ ଆଉ ଗୋଟେ ଲାଶ ମିଳିବ। ନେକ୍ସଟ ସିନରେ ଆମେ କୁଏକୁ ଦେଖୁଛେ, ଯିଏ ଟିଭି ଦେଖିଲା ଟାଇମରେ ଟିଭିରେ ସେଇ ବ୍ରିଜ ଦେଖେ। ସେଠି ଦୁଇଟି ନ୍ୟୁଲି ମ୍ୟାରେଜ କପଲ ଥିଲେ, ଯିଏ ନିଜ ଫଟୋ ସୁଟ୍ କରୁଥିଲେ ଆଉ ସେଠି ସେମାନଙ୍କୁ ଆଉ ଜଣେ ଲେଡି ଦେଖୁଥିଲା। ଆଉ ସେଇ ଟାଇମରେ ସେଠିକି କୁଏର କାର ଆସିଯାଉଛି ଆଉ ସେମାନେ ମରିଯାଉଛନ୍ତି। ମାନେ ସେ କାର ଆକ୍ସିଡେଣ୍ଟରେ ନିବିତ ଟ୍ୟାକ୍ସି ଡ୍ରାଇଭର ଆଉ ତାର ଦୁଇଟି ପ୍ୟାସେଞ୍ଜରକୁ ଛାଡି ଆହୁରି ଲୋକ ମରିଥିଲେ ଆଉ ସେମାନଙ୍କର ଆତ୍ମା ଏବେ କୁଏକୁ ହଣ୍ଟ କରିବାକୁ ଲାଗେ। କିନ୍ତୁ ସେଇ ଟାଇମରେ ସେଠିକୁ ଜେଟ୍ ଆସୁଛି ଆଉ ସେ କୁଏକୁ ବଞ୍ଚେଇ ଦଉଛି ଆଉ ତାକୁ ନେଇ ଗୋଟେ ଟେମ୍ପଲକୁ ଯାଉଛି। ଆଉ ସେଠି ସେମାନେ ଗୋଟେ କଫିନ ରୁମକୁ ଯାଆନ୍ତି। ଜେଟ୍ କୁଏକୁ କୁହେ, ଯଦି ତମେ ସେ ସ୍ପିରିଟଠୁ ନିଜକୁ ବଞ୍ଚେଇବାକୁ ଚାହୁଁଛ ତ ସେମାନଙ୍କୁ ଭୁଲ ମାଗିବାକୁ ହେବ। ବଟ୍ କୁଏ ଏକଥା ବୁଝିପାରେନି। ତ ଜେଟ୍ ତାକୁ ଗୋଟେ ଖାଲି କଫିନରେ ଶୋଇବାକୁ କହେ ଆଉ କୁଏ ସେଇଆ କରେ। ଏଠି କଫିନରେ ସେ ସ୍ପିରିଟ କୁଏକୁ ହଣ୍ଟ କରନ୍ତି। କିଛି ସମୟ ଯାଏ କୁଏ ଜେଟ୍କୁ ହେଲ୍ପ କରିବାକୁ ଡାକେ, ବଟ୍ ଜେଟ୍ ଶୁଣେନି ଆଉ ସେ ସ୍ପିରିଟକୁ କ୍ଷମା ମାଗୁଛି ଆଉ ସେମାନେ ବି କ୍ଷମା କରିଦେଉଛନ୍ତି। ଆଉ।
ଆଉ ସେଇ ଟାଇମରେ ସେଠିକି ଜଣେ ପୂଜାରୀ ଆସନ୍ତି, ଯିଏ ଜେଟ୍କୁ କୁହନ୍ତି, ତୁମେ ସବୁବେଳେ ଅନ୍ୟର କର୍ମକୁ ଦେଖି ଆସୁଛ, କଣ ତୁମେ କେବେ ନିଜକୁ ମିରରରେ ଦେଖିଛ, ଯେଉଁଥିରେ ତୁମକୁ ନିଜ ବିଷୟରେ ବି ଜଣା ପଡ଼ିବ? ଆଉ ଏଥିରେ ଜେଟ୍ କୁହେ, ମୁଁ ଗୋଟେ ଏମିତି ମିରର ଯିଏ ଅନ୍ୟର କର୍ମକୁ ଦେଖିପାରେ, କିନ୍ତୁ ମୁଁ ନିଜକୁ ଦର୍ପଣରେ ଦେଖିବି ତ ଏମିତି ହେବ ଯେମିତି ଗୋଟେ ମିରର ନିଜକୁ ରିଫ୍ଲେକ୍ଟ କରିବାକୁ ଚାହୁଁଛି। ସେପଟେ କୁଏକୁ କଫିନ ଭିତରେ ଗୋଟେ ଝିଅର ଘୋଷ୍ଟ ଦେଖାଯାଏ, ଯାହାକୁ ଦେଖି ପ୍ରଥମେ ତ କୁଏ ବହୁତ ଡରେ, କିନ୍ତୁ ପରେ ସେ ଘୋଷ୍ଟ ସହ ମିଶିକି ସେଇଠି ଶୋଇ ରହେ। ଯେବେ ଜେଟ୍ ତାକୁ କଫିନରୁ ବାହାର କରୁଛି, ସେ କହୁଛି କି ସେ ନିଜ ମା ସହ ଥିଲା। ଆଉ ଏଠି ଆମକୁ ଜଣା ପଡେ କି କୁଏର ମା ତାକୁ ଜନ୍ମ ଦେଇ ମରିଯାଇଥିଲେ, ଆଉ ତାକୁ ଏଯାଏଁ ଜଣା ନାହିଁ ତାର ରିଏଲ ଫାଦର କିଏ, କାହିଁକି ନା ତାକୁ ତା ଷ୍ଟେପ୍ ଫାଦର ହିଁ ପାଳିଥିଲେ। ଏସବୁ ପାଇଁ କୁଏର ମନ ରିଲାକ୍ସ ହୋଇଯାଏ। ଜେଟ୍ ପଚାରିବାରୁ କୁଏ କହେ କି ସେ ଜାଣିନି ତା ମା କାହିଁକି ତା ଦ୍ୱାରା ଏ ଆକ୍ସିଡେଣ୍ଟ କରାଇଲେ, କିନ୍ତୁ ଏତିକି ଜାଣିଛି ତା ମା ତାକୁ କୌଣସି ଆଘାତ ଦେବାକୁ ଚାହୁଁନଥିଲେ, ସେଥିପାଇଁ ସେ ଆକ୍ସିଡେଣ୍ଟରେ ତାକୁ ବେଶୀ ଆଘାତ ଆସିନଥିଲା। ଦେନ୍ ଜେଟ୍ ପୁଲିସ ଡାକିବାରୁ ସେ ରିଭର ପାଖକୁ ଯାଏ। ସେଠି ଜେଟ୍ କହିଲା ପରି ଆଉ ଗୋଟେ ଲାଶ ମିଳିଥିଲା, ଆଉ ତା ପାଖରେ ଗୋଟେ ମେମୋରି ଥିବା କ୍ୟାମେରା ବି ମିଳିଥିଲା, ଯାହାକୁ ଦେଖି ଜେଟ୍ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଜେଟ୍ ଅଫିସରଙ୍କୁ ରିଭରରେ ପୁଣି ସର୍ଚ୍ଚ କରିବାକୁ କୁହେ, ତାକି ସେମାନଙ୍କୁ ସେଠାରେ ଆଉ ଗୋଟେ ଲାଶ ମିଳିବ। ଆଉ ସେ ସେଠାରୁ ଚାଲିଯାଇ ଜୁମ୍ ପାଖକୁ ଯାଏ। ଜୁମ୍କୁ ଆଣି ସେ ରିଭରକୁ ଆସେ ଆଉ ପୁଣି ତାକୁ ପାଣିରେ ବୁଡ଼ାଏ। ଏପଟେ ଅଫିସର ସେ ମେମୋରି କାର୍ଡ ଦେଖନ୍ତି ତ ତାଙ୍କୁ ସେଇ ଭିଡ଼ିଓ ମିଳେ ଯାହା କୁଏକୁ ଟିଭିରେ ଦେଖାଯାଇଥିଲା। ଆଉ ଏଠି ଆମେ ଦେଖୁଛେ ଯେ ସେଠି ଜୁମ୍ ଥିଲା, ଯିଏ ଫଟୋ ସୁଟ୍ ଦେଖୁଥିଲା, ଆଉ ସେଇଠୁ ହିଁ ସେ ଜେଟ୍କୁ ଫୋନ କରି ମ୍ୟାରେଜ ପାଇଁ କହିଥିଲା। ଆଉ ସେଇ ଟାଇମରେ ହଠାତ୍ କୁଏର କାର ଆକ୍ସିଡେଣ୍ଟ ହୋଇଯାଇଥିଲା, ଆଉ ସେଥିରେ ଜୁମ୍ ସମେତ ସମସ୍ତେ ମରିଯାଇଥିଲେ। ସେପଟେ ଜୁମ୍କୁ ବି ଜଣା ପଡ଼ିଯାଏ କି ସେ ମରିସାରିଛି, ଆଉ ତାକୁ ମାରିବାରେ କୁଏର ମାଙ୍କ ସ୍ପିରିଟର ହାତ ଥିଲା। ଆଉ ଜେଟ୍ କୁହେ ତାକୁ ଜଣା ନାହିଁ କି ଜୁମ୍ ଆଉ କୁଏ ମାଙ୍କ ଭିତରେ କି ଲିଙ୍କ ଅଛି। ଏଠି ଆମକୁ ଫ୍ଲାସବ୍ୟାକରେ ଦେଖାଯାଉଛି ଜୁମ୍ ପୁରା ଟାଇମରେ କେବଳ ଜେଟ୍କୁ ହିଁ ଦେଖାଯାଉଥିଲା, ଆଉ ଏବେ ଜେଟ୍ ଜୁମ୍କୁ ଡେଡ୍ ୱାର୍ଲଡକୁ ଫେରିଯିବାକୁ କୁହେ, ଆଉ ଜୁମ୍ ଗାୟବ ହୋଇଯାଏ। ନେକ୍ସଟ ସିନରେ କୁଏର ଡୋର ନକ୍ ହୁଏ, ଆଉ କୁଏ ଡୋର ଖୋଲିବା ମାତ୍ରେ ହିଁ ଗୋଟେ ସ୍ପିରିଟ ତାକୁ ପୋଜେଷ୍ଟ କରିଦିଏ। ଜେଟ୍କୁ କୁଏର ମାର ସ୍ପିରିଟ ଏକଥା ଜଣାଏ ଆଉ ସେଠିକୁ ଶୀଘ୍ର ପହଞ୍ଚିବାକୁ କୁହେ। ଆଉ ଜେଟ୍ କୁଏ ଘରେ ପହଞ୍ଚିଲା ବେଳକୁ କୁଏକୁ ପୋଜେଷ୍ଟ ହୋଇ ଛାତରୁ ଡେଇଁବାକୁ ଯାଉଥିବାର ଦେଖୁଛି। ଆଉ ଜେଟ୍ ବୁଝିଯାଏ କି ଜୁମ୍ର ସ୍ପିରିଟ ହିଁ କୁଏକୁ ପୋଜେଷ୍ଟ କରିଛି, ଆଉ କୁଏ ଛାତରୁ ଡେଇଁ ପଡୁଛି, ବଟ୍ ଜେଟ୍ ତା ହାତ ଧରି ଦେଉଛି, ବଟ୍ ତାକୁ ଉପରକୁ ଉଠେଇ ପାରୁନି, କାହିଁକି ନା ସେ ପୋଜେଷ୍ଟ ଥିଲା। ଆଉ ହାତ ଧରିବା ମାତ୍ରେ ଏଥର ଜେଟ୍କୁ ସବୁ ଜଣା ପଡିଯାଏ। ଏଠି ଆମେ ଦେଖୁଛେ ଜେଟ୍ ତା ଟିନ୍ ଏଜ୍ରେ ଗିଟ୍ ନାମକ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ପ୍ରେଗନେଣ୍ଟ ହୋଇଯାଇଥିଲା। ବଟ୍ ସେ ଏକଥା ଜେଟ୍କୁ ଜଣାଇ ନଥିଲା, କାହିଁକି ନା ଜେଟ୍କୁ ପିଲା ପସନ୍ଦ ନଥିଲା। ଆଉ ଯଦି ଏକଥା ଜେଟ୍ ଜାଣିଥାନ୍ତା ତ ସେ ତାକୁ ଆବର୍ସନ ପାଇଁ କହିଥାନ୍ତା। ବଟ୍ ଗିଟ୍ର ସବୁଠୁ ଭଲ ସାଙ୍ଗ ଆଉ କେହି ନୁହେଁ, ଜୁମ୍ ଥିଲା। ଆଉ ସେ ଗିଟ୍ ଓ ଜେଟ୍ ବିଷୟରେ ସବୁ କିଛି ଜାଣିଥିଲା, କିନ୍ତୁ ତାପରେ ବି ସେ ଜେଟ୍କୁ ପ୍ରପୋଜ କରେ, ଆଉ ଜେଟ୍ ବି ଗିଟ୍କୁ ଭୁଲି ତା ପ୍ରପୋଜାଲକୁ ଆକ୍ସେପ୍ଟ କରିନିଏ। ଏପଟେ ଗିଟ୍ କୁଏକୁ ଜନ୍ମ ଦେଇ ମରିଯାଏ, ମାନେ କୁଏ ଜେଟ୍ ଓ ଗିଟ୍ର ଝିଅ ଥିଲା। ଆଉ ଗିଟ୍ କୁଏ ଦ୍ୱାରା ଆକ୍ସିଡେଣ୍ଟ କରି ଜୁମ୍ଠୁ ପ୍ରତିଶୋଧ ନେଇଥିଲା। ଏସବୁ ରିଭିଲ୍ ହେଲା ପରେ ଜୁମ୍ ଜେଟ୍ ପାଖରେ ଦୁଇଟି ଅପସନ୍ ରଖେ କି ସେ କୁଏକୁ ମାରିଦଉ ୟା ନିଜକୁ ମାରିଦଉ, କାହିଁକି ନା ଜୁମ୍ ଜେଟ୍ କୁଏ ପାଖରେ ଛାଡ଼ିବାକୁ ଚାହୁଁନଥିଲା। ବଟ୍ ଏଥର ଜେଟ୍ ନିଜ ଝିଅ କୁଏକୁ ବାଛୁଛି, ଆଉ ସେ କୁଏକୁ ଉପରକୁ ଟାଣି ନିଜେ ଖସି ପଡୁଛି। ଆଉ ଏଠି ଆମେ ଦେଖୁଛେ ଜେଟ୍ ସମସ୍ତଙ୍କ କର୍ମକୁ ଦେଖିପାରୁଥିଲା, କିନ୍ତୁ ସେ ନିଜ କର୍ମକୁ ଭୁଲି ଯାଇଥିଲା, ଯେଉଁଥିପାଇଁ ତାର ଏପରି ଅବସ୍ଥା ହେଲା। ଲାଷ୍ଟ ସିନ୍ରେ ଆମେ ଦେଖୁଛେ ଜେଟ୍ ଏବେ ହସ୍ପିଟାଲରେ ଥିଲା, ଯାହାକୁ କୁଏ ଠିକ୍ ଟାଇମରେ ମେଡିକାଲ ଆଣି ତାକୁ ବଞ୍ଚେଇ ଦେଇଥିଲା। ବଟ୍ ସେ ଏବେ କୋମାରେ ଅଛି, ଆଉ ତା ପାଖରେ ଆମେ ଗେଟ୍ ଆଉ ଜୁମ୍ର ସ୍ପିରିଟକୁ ଦେଖୁଛେ, ଯାହା ତା କର୍ମର ଫଳ ଥିଲା। ଆଉ ଏଠି ମୁଭିଟି ସରିଯାଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।